ପୁସ୍ତକର ନାମ ସମସ୍ୟା ଅନେକ ସମାଧାନ ଏକ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସଜ୍ଜନୋଚିତ ଜୀବନଯାପନ ଜଟିଳ ନୁହେଁ ବା କଠିନ ବି ନୁହେଁ। ଯଦି ନିଜ ଭିତରେ ସଜ୍ଜନତା, ସରଳତା, ସହଯୋଗ, ଶିଷ୍ଟତା ଓ ଉଦାରତା ଭଳି ଗୁଣ ରହେ, ତେବେ ଅନାୟାସରେ ମିତ୍ରମାନଙ୍କ ସଂଖ୍ୟା ବୃଦ୍ଧି ହୋଇପାରିବ ଏବଂ ଶତ୍ରୁତା ଉତ୍ପନ୍ନ ହେବାର ପ୍ରଶ୍ନ ଉଠିବ ନାହିଁ। କୌଣସି ବ୍ୟକ୍ତି ନିଜ ପକ୍ଷରୁ ଶତ୍ରୁତା ବହୁଦିନ ପର୍ଯ୍ୟନ୍ତ ଚଳାଇପାରିବ ନାହିଁ। ଯଦି ନିଜ ଭିତରେ ସଦ୍ଭାବନା ନ ଥାଏ, ଶତ୍ରୁତାକୁ ଉପେକ୍ଷା କଲେ ବି ଶତ୍ରୁ ଶାନ୍ତ ପଡ଼ିଯାଏ। ଇନ୍ଧନ ମିଶିଲେ ଅଗ୍ନି ବେଶୀ ପ୍ରଜ୍ୱଳିତ ହୁଏ। ସେହିଭଳି ଶତ୍ରୁତାର କଥା ଯଦି ନିଜ ଆଡ଼ୁ ବଢ଼ାଇବା କାମ ବନ୍ଦ କରି ଦିଆଯାଏ, ତେବେ ଶତ୍ରୁ ସ୍ୱୟଂ ଶାନ୍ତ ହୋଇଯିବ। ପରିସ୍ଥିତି ଦୃଷ୍ଟିରୁ ଆଂଶିକ ଉଦ୍ବେଗ ଯେବେ ଉତ୍ପନ୍ନ ହୁଏ, ତା ତୁଳନାରେ ଅଶାନ୍ତ ମନ ଅସଂଖ୍ୟ ଗୁଣ ବିଗ୍ରହ ସୃଷ୍ଟି କରିଥାଏ ଏବଂ ମନକ୍ଷେତ୍ରରେ ଅଶାନ୍ତପୂର୍ଣ୍ଣ ଆବେଗ ଉତ୍ପନ୍ନ କରିଥାଏ। ନିଜକୁ ଧନୀ ବ୍ୟକ୍ତିଙ୍କ ସହିତ ଅଥବା ଅଧିକ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ତୁଳନା କଲେ ନିଜକୁ ଲଘୁ ଦରିଦ୍ର ମନେ ହୋଇଥାଏ। କିନ୍ତୁ ସେହି ତୁଳନା ନିଜଠାରୁ ଦରିଦ୍ର ଲୋକଙ୍କ ସହିତ ଯଦି କରାଯାଏ, ତେବେ ଜଣାପଡ଼ିବ ଯେ ଆମେ ହଜାର ହଜାର ଲୋକଙ୍କଠାରୁ ପଛରେ ପଡ଼ିଛୁ ସତ, ପୁଣି ଲକ୍ଷ ଲକ୍ଷ ଲୋକଙ୍କଠାରୁ ଭଲରେ ଅଛୁ। ମନକୁ ସନ୍ତୁଷ୍ଟ କରିବାର ଏହା ହିଁ ସର୍ବଶ୍ରେଷ୍ଠ ଉପାୟ। କୁବିଚାରକୁ ସଦ୍ବିଚାର ଦ୍ୱାରା କାଟି ଦିଆଯାଇପାରେ। ଇଚ୍ଛାକୁ ସମ୍ପୂର୍ଣ୍ଣ ପୂରଣ କରିବା ଅସମ୍ଭବ। ତୃଷ୍ଣାର ସ୍ୱଭାବ ଏହିପରି ଯେ ଜୀବନସାରା ଆଖୁ ଖାଇ ବୁଲିବା ପରି ବୁଲୁଥିଲେ ମଧ୍ୟ ଏହା ସନ୍ତୁଷ୍ଟ ହୁଏ ନାହିଁ। ଯେପରି ସୁରସାର ବିସ୍ତାରିତ ମୁହଁ ଭିତରେ ହନୁମାନ କ୍ଷୁଦ୍ରତମ ରୂପ ଧରି ବୁଲିଆସିଲେ, ସେହିପରି ଭୌତିକ ଆକାଂକ୍ଷା ଭିତରେ ଅଯଥା ନ ବୁଲି ଆଧ୍ୟାତ୍ମିକ ଆକାଂକ୍ଷାର ସ୍ତର ବଢ଼ାଇବା ଉଚିତ। ଆଧ୍ୟାତ୍ମିକ ଇଚ୍ଛା ପୂରଣ କରିବା ଯେପରି ସରଳ, ସେହିପରି ଶ୍ରେୟସ୍କର। ଆତ୍ମା ପରିଷ୍କାର ରୂପୀ ପୁଣ୍ୟ ଏବଂ ଲୋକମଙ୍ଗଳ ପାଇଁ କରାଯାଉଥିବା ପୁରୁଷାର୍ଥ ସମସ୍ତେ କରିପାରିବେ। ଇଚ୍ଛା କଲେ ଏହିଭଳି ପ୍ରୟାସ ଆର୍ଥିକ ଅସ୍ୱଚ୍ଛଳ ବା ବ୍ୟସ୍ତତା ମଧ୍ୟରେ କରାଯାଇପାରେ। ଯେତେ ଶ୍ରମ ଓ ମନୋଯୋଗ ଲିପ୍ସା ଓ ଲାଳସା ପୂରଣ କରାଯାଇଥାଏ, ସେତିକି ଯଦି ସଦୁଦ୍ଦେଶ୍ୟ ନିମିତ୍ତ ଲଗାଯାଏ, ତେବେ ବ୍ୟକ୍ତି ଆତ୍ମସନ୍ତୋଷ ତଥା ଲୋକସମ୍ମାନ ଦୃଷ୍ଟିରୁ ଅନେକ ଶ୍ରେୟ ପାଇପାରିବ। ସ୍ୱାର୍ଥପର ବ୍ୟକ୍ତି ନିଜର ବିଳାସ ପାଇଁ ଯେତେ ପଦାର୍ଥ ଠୁଳ କଲେ ମଧ୍ୟ ନିଜର ଅନ୍ତରାତ୍ମା ସନ୍ତୁଷ୍ଟ ହୋଇପାରେ ନାହିଁ। ଅନ୍ୟ ପକ୍ଷରେ ଅନ୍ତରାତ୍ମା ଅଭିଶାପ ଦିଏ। କାରଣ ମନୁଷ୍ୟ ଜୀବନ ଭଳି ଏକ ସୁଦୁର୍ଲଭ ଜୀବନ ପାଇ ମଧ୍ୟ ସେ ପେଟ ପ୍ରଜନ ଓ ପଶୁ ପ୍ରବୃତ୍ତି ଉପରକୁ ଉଠିପାରିଲା ନାହିଁ। ଏହି ଆତ୍ମ ପ୍ରତାଡ଼ନାରୁ ରକ୍ଷା ପାଇବା ଗୋଟିଏ ଉପାୟ ହେଲା, ଆରମ୍ଭରୁ ଭୌତିକ ସମୃଦ୍ଧିର ନିରର୍ଥକତା ଏବଂ ଲକ୍ଷ୍ୟପୂର୍ତ୍ତିର ପ୍ରୟୋଜନ ପୂରଣ କରି ସତ୍ପ୍ରବୃତ୍ତିର ମହତ୍ତ୍ୱ ବୁଝିବା ଉଚିତ ଓ ଜୀବନଯାପନର ଏକ ସୁନିଶ୍ଚିତ ରୂପରେଖା ଗଠନ କରିବା ଉଚିତ। ଉଦ୍ଦେଶ୍ୟ ରହିତ ଜୀବନ ସଦାବେଳେ ଭୁଲ ରାସ୍ତାରେ।